ଆଜି ଆମେ ବନେଇବା ଆଳୁ ବାଇଗଣ ମଞ୍ଜି ବେସର। ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଦେଖିନେବା। ଏଠି ଆଳୁ ଦୁଇଟା କାଟିକି ରଖିଛି, ବାଇଗଣ ଗୋଟେ, 200 ଗ୍ରାମ ଝୁଡ଼ୁଙ୍ଗ ମଞ୍ଜି, ତା ବଦଳରେ ଆପଣ ଯେକୌଣସି ବି ମଞ୍ଜି ନେଇପାରିବେ, କିଛି ପଞ୍ଚ ଫୁଟଣ, ଭୃସୁଙ୍ଗ ପତ୍ର, ପିଆଜ ଗୋଟେ ଚପ୍ କରି ନେଇଛି, ଦୁଇଟି ଆମ୍ବୁଲ, କିଛି ରସୁଣ, ସୋରିଷ, ଜିରା, ଶୁଖିଲା ଲଙ୍କା ଦୁଇଟି। ବର୍ତ୍ତମାନ ଆମେ ଶୁଖିଲା ଲଙ୍କା ଓ ଜିରା, ସୋରିଷକୁ ଆଉ ରସୁଣ ପକାଇକି, ବର୍ତ୍ତମାନ ଆମର ଜିରା, ସୋରିଷ, ଶୁଖିଲା ଲଙ୍କା, ରସୁଣ ପେଷ୍ଟ ହେଇଗଲା। ଚାଲନ୍ତୁ ଆମେ ଆରମ୍ଭ କରିବା। ଗୋଟେ କଡ଼େଇ ବସେଇବା, ତେଲ ପକାଇ ତେଲ ଗରମ ହେଲା ପରେ, ତେଲ ଗରମ ହେଇଗଲା ପରେ ପଞ୍ଚ ଫୁଟଣ ପକାଇଦେବେ। ପଞ୍ଚ ଫୁଟଣ ଟିକେ ଫୁଟିଗଲା ପରେ ପଞ୍ଚ ଫୁଟଣ ଫୁଟିଲା ପରେ ଭୃସଙ୍ଗ ପତ୍ର, କଟା ହେଇଥିବା ପିଆଜ ଦେଇଦେବା। ପିଆଜ ଟିକେ ବ୍ରାଉନ୍ କଲର୍ ହେବା ଯାଏ ତାକୁ ଭାଜିନେବା। ପିଆଜ ଟିକେ ଭାଜି ହେଇଗଲା, ସେଥିରେ ଆମେ ବାଟିକି ରଖିଥିବା ସୋରିଷ ଜିରା ପେଷ୍ଟଟାକୁ ସୋରିଷ ବଟା ପକାଇଦେବା। ମସଲା ଭାଜି ହେଲା ଅଳ୍ପ ଟିକେ ପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଳ୍ପ ପାଣି ଦେଇ ତାକୁ କଷି ନେବା। ମସଲାର କଞ୍ଚା ସ୍ମେଲ୍ ଗଲା ପରେ ସେଥିରେ ଆମେ ମଞ୍ଜିକୁ ଆଡ଼୍ କରିବା। ମୁଁ ଏଠି ମଞ୍ଜିକୁ ସିଝେଇକି ନେଇଯାଇଛି, ଆଗରୁ ସିଝେଇ ଦେଇଥିଲି ତାକୁ ଅଳ୍ପ ଭାଜିକି। ତାକୁ ବେଶୀ କଷିବେନି, କାହିଁକିନା ଜିରା ସୋରିଷ ପଡ଼ିଛି, ସୋରିଷ ବେଶୀ କଷିଲେ ପିତା ହେଇଯାଏ। ବର୍ତ୍ତମାନ ମଞ୍ଜିକି ପକେଇକି ଭଲ ଭାବେ ଗୋଳାଇ ନେବା। ଏବେ ହେଇଗଲା। ଏଥିରେ ଆବଶ୍ୟକ ପାଣି ଦେଇଦେବା। ଏଠି 2 ଗ୍ଲାସ୍ ପାଣି ଦେଇଛି। ଟିକେ ଘୋଡ଼େଇ ଦେବା ତାକୁ। ବର୍ତ୍ତମାନ ପାଣି ଫୁଟିଗଲା ପରେ ଆମେ ପରିବା ସବୁ ପକାଇଦେବା। ଆଳୁ, 10 ମିନିଟ୍ ପରେ ଘୋଡ଼ଣୀ